ଆଜି ଭାଇ ଗୁଣ୍ଡୁ ଆମ ଘରକୁ ନେଇକି ଆସିଛି ତାକୁ। ତା କେତେ ଦିନରୁ ଦେଖିନଥିଲେ ତ, ତାକୁ ମିସ୍ କରୁଥିଲେ ବହୁତ। ଭାଉଜ ପଠେଇ ଦେଇଛନ୍ତି ଭାଇ ହାତରେ। ଗୁଣ୍ଡୁ, କ'ଣ ଖାଉଛ?
ଲିଚୁ।
କ'ଣ ଖାଉଛ? କ'ଣ ଖାଉଛ? ଲିଚୁ। ସେ ନିଚୁ ଖାଉଛି, ନିଚୁ।
ସରିଗଲା, ଆଉ ନିଜେ ଖାଇବ ଆଉ।
ଗୁଣ୍ଡୁ, ଗୁଣ୍ଡୁ, ନିଚୁ ଖାଇବ ଆଉ କି ଖାଇବ? ହଁ, ତୁମେ ତ ଛୋଟିଆ ଛୁଆ ହେଇଯାଉଛ ନା, ତୁମେ ଆଉ ଛୋଟିଆ ଛୁଆ ହେଇଯାଉଛ।
ଆଉ
ଆଉ ଲିଚୁ ନାହିଁ, ଆଉ ଲିଚୁ ନାହିଁ। ଚକୋଲେଟ ଦେଖତେ ପାଇଛି। ଏଇଠି ଚକୋଲେଟ, ଚକୋଲେଟଟା ଦେଖ।
ଲିଚୁ, ଲିଚୁ ଆଉ ଗୋଟେ।
ଚକୋଲେଟ।
ଖାଲି ଆମ୍ବ ଖାଇବ, ଲିଚୁ ଖାଇବ? ଗୁଣ୍ଡୁ, ଆମ୍ବ ଖାଇଛ?
ଆଗେ ଲିଚୁ ଖାଇସାରି ତାପରେ ସେଇଟା ଖାଇବ, ହେଲା।
ଲିଚୁ ଖାଇବ। ଦାଦା, ଗୋଟେ ପ୍ଲେଟରେ ଛଡେଇକି ଦଉଛେ, ଚାଲ ଖାଇବ।
ହଁ? ସେ ତା ଦେହ ହାତ ଗୋଟା କରିବ, ଠିକ ଅଛି।
ଖୁଆଅ। ବହିବ ତ ସାର୍ଟ ନାଇଁ, ସାର୍ଟ ନାଇଁ। ଆଁ, ଗୋଟେ ତାଟିଆ ଫାଟିଆ ଧର, ନହେଲେ ସେଇ ଏଇ ଥାଇଟା ଧର ଏଇଟା।
ମୁଞ୍ଜି କାଢ।
ମୁଞ୍ଜି କାଢ।
ମୁଞ୍ଜି କାଢ, ମୁଁ ମୁଞ୍ଜି କାମୁଡ଼ି ଦଉଛି ନା। ମୁଞ୍ଜି କାଢ।
କହୁଛି।
ଆଉଥରେ କହିଦେ।
ଏଇ, ମୁଣ୍ଡ ତୋ ମୁଞ୍ଜି ତ କିଏ କହିଲେ ଏଇ?
ଆଉ ସେ ଧରିବନି ନା।
ମୁଞ୍ଜି କାଢ, ମୁଞ୍ଜି ଧରି ପକଉଛି।
ଆଉ ସେ ଖାଇସାରି କହିବ ଆଉ ଆଉ ଦିଅ ନା। ସେ ଖାଉ, ଯାହା ହଉ ତ ଗୋଟେ ଖାଉଛି, ଆମ୍ବ ଲିଚୁ ଖାଉଛି ସେ।
ଆମ୍ବ ଖାଇଲେ ବେଶୀ ଖରାପ ନା।
ରୁହ ତ, ଚୁବେଇ ସାରୁ, ଘିଟି ପାରିବ।
ମାଗୁଛି, ମାଗୁଛି, ମୁଁ ତୋତେ ଦେବିନି ଦେଖି। ମୁଞ୍ଜି ନାହିଁ।
ଆଉ ନାହିଁ, ସରିଲା, ଆଉ ନାହିଁ, ବେଶୀ ଖାଉନି। ଭାଉଜ ଦେଇ ପଠେଇଛନ୍ତି ଜାମରୁଳି, କେତେ ସୁନ୍ଦର। ତାଙ୍କ ମାମୁଁ ଘରୁ ଆଣିଛନ୍ତି ଆମ୍ବ, ଜାମରୁଳି ଦେଇ ପଠେଇଛନ୍ତି। ଏହା ଗୁଛାଗୁଛି କରୁଥିଲେ ବସିକିନା। ରୋଷେଇବାସ ହେଇସାରିଲାଣି। ରୋଷେଇ ହେଇଛି ଆଳୁ ଚଟୁଣି, ଡାଲି, ଏଇଟା ପିତା ଗିମା ହେଇଛି। ଠିକ୍ ଅଛି, ଶାଗ ଆଉ ବେସନ ବଡ଼ି। ଏଠି ତଳେ କି ଅଛି ତଳେ?
ଦେଇ ସାରିଲିଣି ଆମ୍ବ ଗା।
ଆମ୍ବ ଆଉ ବାଇଗଣ ଗୋଟେ ପୋଡ଼ା ହେଇଛି, ବାଇଗଣ ଚଟଣି ହବ।
ଆଉ ଆମ୍ବ କାଟା।
ଯିବା ଏବେ, ଟାଇମ୍ କେତେ ହେଇଗଲାଣି? 1:30 ପାର ହେଇଗଲାଣି। ଖାଇବା ଏବେ ଯେ ଖଟା ଅଙ୍ଗୁରଗା।
ଆଣ ନା ଅଙ୍ଗୁର ବି, ସେଟା ବି କାଟି ଇଏ କରେ, ଶାଶୁ ଇଏ କରିବି, ସେ ଖାଇବାର ନାହିଁ, କିଛି ନାହିଁ।
ଖଟା ଅଙ୍ଗୁରଗା ରହି ରହିକି ନଷ୍ଟ ହେଇଯିବ। ତାକୁ ମା ଚକଟିକି ଦେଇକି ଭାତରେ ଖାଇବେ। ଆଜି କାଢ଼ିଛନ୍ତି, ସବୁ ସଫା କରିକି।
ଲଙ୍କା ଲୁଣ ଦେଇକିରି।
ଚକଟିକି ଖାଇବେ।
ଖଟା ଯେମିତି ଖାଅ ନା, ଆଉ କି କରିବ, ଖାଇତେ ତ ହବ ନା, ସାରିଦେବା, ପକେଇଦବା ଖାଇବା ଜିନିଷ।
ମୋର ଖଟା ଅଛି କିନ୍ତୁ।
ହଁ, ମିଠା ଆସିନି।
ଏଇଗା ଖଟା ବି ଲାଗେ ଏଇ ଅଙ୍ଗୁରଗୁଡ଼ା।
ହଁ, ଏଇ କାଳିଆ ନା, ଏଇଗା ବି ମିଠା ଲାଗେ।
ହଁ ନା, ମିଠା ଲାଗେ ଯେ ଏଇ ଆସିନଥିବ ଖଟା ଅଙ୍ଗୁର ଖାଇବା। ଏଇଠି ବଥା ଗୋଟେ ବାହାରିଥିଲା ଯେ ଏଇଟା ଦଳିଦେଲି ଜଳିବ। ମୁଣ୍ଡ ଚୁଟି ଭିତରେ ବାହାରେ ଯେ ବଥା ନା, ବଥା କରେ।
ସେଇଟା ଅଙ୍ଗୁର ସବୁ ଖାଇକି ସାରି ହବ।
ହଁ, ଯେତିକି ଖାଇ ହଉଛି।
ଏଇ ଖାଇବେନି, ବାପା ଖାଇବେନି, ସିପୁ ଖାଇବନି।
ଖଟା।
ଘରେ ସମସ୍ତେ ଖାଇବେନି।
ରାତିରେ ଆମର ଚାଲିଛି ସିଝା। ସିଝା ମାନେ ତାକୁ ସିଝେଇକି ପୁରା ମାନେ ରସୁଣ ଟିକେ ପିଆଜକୁ ଛେଞ୍ଚି ଦେଇଛି, ଆଉ ଟିକେ ବିଲାତି କାଟିଛି, ତାକୁ ଟିକେ ସେମିତି ଘାଣ୍ଟ ଟାଇପ୍ର ଟିକେ କରିଦେବି ଆଉ।
ମୁଗ ଦେବି?
ହଁ, ମୁଗ ଟିକେ, ବୁଟ ଟିକେ।
ବନେଇଲି, ଦେଖି ବେଶୀକା ପାଣି ଦେଇଦେଲି।
କି ତରକାରୀ କରୁଛ?
ଘାଣ୍ଟ।
ଘାଣ୍ଟ ସହିତ?
ଘାଣ୍ଟ ଆଉ ପଖାଳ।
ଘାଣ୍ଟ ପଖାଳ ଗାଁରେ କିଏ ଖାଇବ?
ଆରେ ରୁଟି ଖାଇବେ ବାପା ମା। ତୁମେ ପରା ଅଣ୍ଡା ଭଜା ଖାଇବ? ତୁମେ ଅଣ୍ଡା ଭଜା ଖାଇବ ଯେ? ଯଦି ଘାଣ୍ଟ ଦେଇକି ମୁଁ ପଖାଳ ଖାଇବି ନା? ଘାଣ୍ଟ ଦେଇକି କିଏ ପଖାଳ ଖାଏ? ତୁମ ଗାଁରେ କିଏ ରୋଷେଇ କରି ଶିଖିଛନ୍ତି? ନା ନା, ଘାଣ୍ଟ ଦେଇକି ନାହିଁ, ବାପା ମା ରୁଟି ଖାଇବେ, ଆମେ ଯୋଉ ପଖାଳ ଖାଇବା। ଘାଣ୍ଟ ନାହିଁ, ଶୁଖିଲା କରିଛି, ଶୁଖିଲା ଶୁଖିଲା କରିଛି। ଆଉ ତାଙ୍କ ପାଇଁ ଅଣ୍ଡା ଭାଜିଦେବେ। ଆଜି ସୋମବାର। ଆଉ କହିଲେ ମୁଁ ଖାଇବିନି, ତାକୁ କହୁଥିଲି ବାଦାମ ଚଟଣି କରିଦେବି ଆଉ ତୁମେ ସେମିତି ଖାଇବ। ନା, ମୁଁ ସେମିତି ଖାଇବିନି, ମୋ ପାଇଁ ଅଣ୍ଡା ଭାଜିଦିଅ। ଆସିକି ଫ୍ରିଜ୍ ଖୋଲି ଦଉଛନ୍ତି, ଅଣ୍ଡା ଅଛି ନା ନାହିଁ? ଅଛି, ଭାଜିଦେବି। ସେ ଗରମ ଲାଗୁଛି, ବାପା କୁଲର ଛାଡ଼ି ଦେଇଛନ୍ତି, ବସିକି ଯାତ୍ରା ଦେଖୁଛନ୍ତି। ଆପଣଙ୍କର ତ ଆଜି IPL ନାହିଁ ବୋଧେ? IPL କ'ଣ ଆଜି ହବନି? କାଲିଠୁ ହବନି କି ସେମି ଫାଇନାଲ୍ କ'ଣ ହବନି? ଆହୁରି କ୍ଷୀର ବସିବ, କ୍ଷୀର ବସେଇଲା ପରେ ଯାଇକି ବସେଇବି ଅଣ୍ଡା। ଭୋକ ବି ଲାଗିଲାଣି।
ଆମେ ଏବେ ବସିଗଲୁଣି ଖାଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ଯେଉଁ ସାବିତ୍ରୀରେ ବତୁରା ହେଇନଥିଲା ନା ସାବୁ, ସେଇ ସାବୁ ଯେଉଁ ବଳିଥିଲା କହୁଥିଲି ଫ୍ରିଜରେ ଥିଲା, ତାକୁ ଆଜି ସନ୍ଧ୍ୟାବେଳେ ମା' କ'ଣ କରିଛନ୍ତି ନା ଟିକେ ନଡ଼ିଆ ଆଉ ଟିକେ ଚିନି ଦେଇକି ତାକୁ ବଢ଼ିଆ ସେ ଫୁଟେଇ ଦେଇଛନ୍ତି। ଭଲ ଲାଗୁଥିଲା ଖାଇବା ପାଇଁ, କିନ୍ତୁ ଟିକେ ବେଶୀ ହେଇଯାଇଥିଲା, ତ ସେଥିପାଇଁ ଏବେ ଆଣିଛନ୍ତି ତାକୁ ରୁଟି ସାଙ୍ଗରେ ଖାଇଦେବେ ବୋଲି। ଆଉ ତାଙ୍କୁ ଏଠି ଅଣ୍ଡା ଭାଜିକି ଦେଇ ସାରିଲା ପରେ ଜବରଦସ୍ତି ସିଝା ଦିଆହେଲା। ସିଝା ଖାଇବେନି, ତାଙ୍କର ଗୋଟେ ବହୁତ ଷ୍ଟାଇଲ୍ ଖାଇବାରେ ସବୁବେଳେ, ତାଙ୍କୁ ଜବରଦସ୍ତି କରିକି ଦିଆହେଉଛି। ଆଉ ମୁଁ ଆଣିଛି ଦେଖନ୍ତୁ ପଖାଳ, ପଖାଳ ଖାଇଦେବି। ପଖାଳ ସହିତ ସିଝା, ଗରମ ଗରମ ସିଝା ସହିତ ପଖାଳ ମୋତେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଫଟାଫଟ ଖାଇ ନେବା।
ଫ୍ରେଣ୍ଡସ୍, ଖାଇବା ପିଇବା ସରିକି ନିଦ ବହୁତ ଲାଗିଲାଣି, ଆଉ ବ୍ଲଗ୍ ଟିକେ ରଖିଦେଉଛି ହେଲା। ଆଉ ଭଲ ହେଲା, ଟିକେ ମଜା ହେଇଗଲା କାଲି ସଚି ସହିତ, ଆଜି ଶ୍ରଦ୍ଧା ସହିତ। ଦିନ ଗୁଡ଼ାକ ବେକାର ବେକାର କଟୁଥିଲା, ସେ ଦୁଇ ଜଣଙ୍କ ପାଇଁ ଟିକେ ଦିନ ଗୁଡ଼ା ଟିକେ ଭଲ ଭଲ କଟିଲା 2 ଦିନ ହେଲା। ଆଉ କ'ଣ ଦେଖନ୍ତୁ, ମୋ ଆଖି ଗୁଡ଼ାକ କେମିତି କଳା ହେଇଗଲାଣି ନିଦ ଲାଗିକି। 10ଟା ବାଜିଲାଣି, ଦିନରେ ଶୋଇନି ସେଥିପାଇଁ ହେଲା। ତ ସେଥିପାଇଁ ହେଉଛି ରଖିଦେଉଛି ବ୍ଲଗ୍ଟାକୁ, ଆଉ କାଲି ଦେଖିବା କେମିତି କ'ଣ ହେଉଛି। Bye bye, good night.